ଆପଣଙ୍କର 95,000 ଟଙ୍କା।
95,000।
ବି ଅଛି, 1.5 ଲକ୍ଷ ଟଙ୍କା ରାଇଟ୍ ହ୍ୟାଣ୍ଡ ପାଇବେ।
ଇଏ ଲକ୍ଷେ ଦଶ, ସିଏ ଲକ୍ଷେ।
ଲକ୍ଷେ 1,30,000 ଟଙ୍କାର ବିଟ୍ ଡିଜେଲ। ଡିପି ଆପଣ ଦିଅନ୍ତୁ, ସେଇ ଲକ୍ଷେ ଟଙ୍କା ପାଖାପାଖି।
18 automatic top model.
Top model. Pricing ରଖାଯାଇଛି 185। ତା ଦେହରେ ଏୟାର ବ୍ୟାଗ୍ ବି ଅଛି।
ଡିଜେଲ।
ଡିଜେଲ ଅଛି, 2017 ଅକ୍ଟୋବରର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଡିପି ଆପଣ ଦିଅନ୍ତୁ ସେଇ 60 80।
80ରେ ହେଇଯିବ।
ହଁ, ଗାଡ଼ି ବି ଦେଖିପାରୁଥିବେ, ଡକ୍ଟର ୟୁଜ୍ ଗାଡ଼ି, 20ର ଗାଡ଼ି।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ 9 ସିଟର, ଚଣ୍ଡିଖୋଲ ନମ୍ବର। ଏଇଟା କେବେ ଥିଲା?
ଇଏ ଅଛି 2019 ଅଛି। ପ୍ରାଇସିଂ ରଖାହେଇଛି 2,35,000 ଟଙ୍କା। ଇଏ ଭିଡ଼ିଓ ଇଞ୍ଜିନ୍ ରହିବ। 19ର ଗାଡ଼ି ଅଛି, ନ୍ୟୁ ମଡ଼େଲ୍ ଅଛି, ଡାଇମଣ୍ଡ କଟର ଆଲୋ ରହୁଛି, ମନ କିଣି ନେବ। 2020ର ଗାଡ଼ି ଅଛି, 2017ର ଅଛି, ପେଟ୍ରୋଲ ଅଛି, VX model ଅଛି, ସନରୁଫ୍ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦଶହରା ଜଷ୍ଟ ଏବେ ସରିଛି, ଆଗକୁ ନୂଆ ବର୍ଷ ଆସୁଛି, ଦୀପାବଳି ବି ଅଛି।
ଲକ୍ଷ୍ମୀ ପୂଜା ବି ଚାଲିଛି।
ଚାଲିଛି। ସ୍ପେଶାଲ ଜିନିଷ କର ମହାବୀର ମୋଟର।
ସ୍ପେଶାଲ ରହିବ, ଆପଣ ତ ରହିଲା ସବୁ ଭେରାଇଟି ରହିବ। ଆଜିକା ଭିଡ଼ିଓରେ ଟିକେ ଆପଣ ଯେତେ ଦେଖିଦେଲେ ଆପଣ ଡିଫରେଣ୍ଟ ଗାଡ଼ି ସବୁ ଆଜି, ମାନେ ଡିଫରେଣ୍ଟ ଲୁକ୍ ଆସିଯିବ। କାହିଁକିନା ବହୁତ ସାରା କଲେକ୍ସନ୍ ବି ଆସିଯାଇଛି, ହ୍ୟୁଜ୍ କଲେକ୍ସନ୍। ଇଭେନ୍ ଡିଜେଲ ଗାଡ଼ି ବି ଆପଣଙ୍କୁ ମାତ୍ର ଲକ୍ଷେ କୋଡ଼ିଏ ତିରିଶରେ ମିଳିପାରିବ। ଆଉ ଲକ୍ଷେ ଟଙ୍କା ଠାରୁ କମ୍ ଦାମରେ ବି ଆପଣ ଗାଡ଼ି ପାଇଲେ।
ମିନିମମ୍ କେତେ ଡିପି ରହିବ?
ମିନିମମ୍ ଡିପି ଆପଣଙ୍କର 20ରୁ 50 ଭିତରେ ବି କରାହେବ। ଆଉ ଗୋଟେ ଗୋଟେ ଗାଡ଼ିର ପାଞ୍ଚଟା ସାତଟା ଲେଖେ ଭେରାଇଟି ଆପଣ ଅପସନ୍ ପାଇବେ। ଯେମିତି ଡିଜାୟାର ଖୋଜିଲେ ଚାରିଟା ପାଞ୍ଚଟା, ଧର କୁଇଡ୍ ଖୋଜିଲେ ଆପଣ ପାଇଗଲେ ସାତ ଆଠଟା, ମାନେ ମଲ୍ଟି ବୋଲେରୋର ସାତ ଆଠଟା, ମାନେ ବହୁତ ସାରା।
ବୋଲେରୋ। ବୋଲେରୋ ବି ସାତ ଆଠଟା।
ସ୍କର୍ପିଓ ବି ସେମିତି ଖୋଜିବେ ତିନିଟା ଚାରିଟା, ବହୁତ ସାରା କଲେକ୍ସନ୍ ରହିବ।
ମହାବୀର ମୋଟର୍ସ ବର୍ତ୍ତମାନ ଅଛି ଭାଇ, ବାଟଟା କହିଦିଅନ୍ତୁ, କେମିତି ଲୋକମାନେ ଆସି
ବାଟଟା ହେଉଛି ଆମର ଭୁବନେଶ୍ୱର ପାହାଳ, ଯୋଉଟା ଦେଖିପାରୁଥିବେ ଆପଣଙ୍କର ବଡ଼ ବିଲ୍ଡିଂ ରହୁଛି 22 ତାଲା, ଉତ୍କଳ ହାଇଟ୍ସର ଅପୋଜିଟ୍, ଯଦି କଟକ ସାଇଡ଼ରୁ ଆସୁଛନ୍ତି।
ଉତ୍କଳ ହାଇଟ୍ସ,
ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ନିୟରରେ ପଡ଼ିବ ପୁରା ଚିନ୍ତାମଣି ପେଟ୍ରୋଲ ପମ୍ପ, ଯେଉଁଟାକି ଆପଣ NH ସାଇଡ଼ରେ ଅଛି। ଆପଣ ଆସିବାର କୌଣସି କମ୍ୟୁନିକେସନ୍ ଅସୁବିଧା ନାହିଁ, ଇଜି ଲୋକେସନ୍ ଅଛି, ଆପଣ ଆରାମସେ ଇଜିରେ ପହଞ୍ଚି ପାରିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ରବିବାର ବି ଖୋଲା ରହୁଛି। ଆସିବା ପୂର୍ବରୁ ଟିକେ ଫୋନ୍ କରିଦେଇକି ଆସିକି ପହଞ୍ଚିଗଲେ ଆପଣ ଜଣାପଡ଼ିଯିବ। ଆପଣ ପଚାରି ବି ଦେବେ ଗାଡ଼ି ନମ୍ବର ଦେଖି ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ।
ଅଛି ନା।
ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ କିଛି ଡାଉଟ୍ ରହୁଛି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଫାଷ୍ଟ ଗାଡ଼ି ଡିଜାୟାର ଫେଭରେଟ୍ ଆପଣଙ୍କର ଅଛି, ବ୍ରହ୍ମପୁର ଗାଡ଼ି ଅଛି।
ଇଏ ଅଛି 2021ରେ ଅଛି ଗାଡ଼ି, ଫାଷ୍ଟ ଓନରରେ ଚାଲିଛି, 30+ ଚାଲିଛି। ଗାଡ଼ିରେ ବି ଇଣ୍ଟରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗିସାରିଛି।
17-18 ମାଇଲେଜ ଆସିବ?
ମାଇଲେଜ BS6 ଗାଡ଼ି ମାନେ 20ରୁ ଏବଭ୍ ଆସିବ। ପ୍ରାଇସିଂ ରହିବ ଆପଣଙ୍କୁ 7 ଲକ୍ଷ 30, ଯାହା ଆସିଲା ପରେ ଅନ୍ ଟେବୁଲରେ।
ଅନ୍ ଟେବୁଲ୍ ନେଗୋସିଏସନ୍, ଏକ୍ସଚେଞ୍ଜ ଅଛି।
ଏକ୍ସଚେଞ୍ଜ ବି ଅଛି।
ସେଲ୍ ବି ଅଛି।
ସେଲ୍ ବି ଅଛି, ଯାହା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର 1.5ରୁ 2 ଲକ୍ଷ ଟଙ୍କା।
ଆଉ ଫାଷ୍ଟ ସର୍ଭିସିଂ ବି ଫ୍ରି ରହୁଛି?
ଆପଣ ସେଇଠୁ କମ୍ପ୍ଲିମେଣ୍ଟାରୀ ରହୁଛି ସେଟା।
ଇଞ୍ଜିନ୍ ଅଏଲ୍ ଚେଞ୍ଜ ସାଙ୍ଗେ।
ଇଞ୍ଜିନ୍ ଅଏଲ୍ ଚେଞ୍ଜ, ସର୍ଭିସିଂ ସବୁ ଆମର ଫ୍ରି।
ତା ପାଖେ ତାର ବଡ଼ ଭାଇ ଅଛି, ସିଏ ବି ପେଟ୍ରୋଲ, ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି।
With VIP number, RS model ରହିବ, ZXI plus, ଯୋଉଟାକି ଆପଣଙ୍କର ଇଣ୍ଟରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ ପୁସ୍ ବଟନ୍ କିଲେସ୍ ଏଣ୍ଟ୍ରି। ପ୍ରାଇସିଂ ରଖାହେଇଛି 6 ଲକ୍ଷ ଟଙ୍କା। ଆଉ ରେଟ୍ ବି ଆପଣଙ୍କର ନେଗୋସିଏସନ୍ ରହିବ।
କେବେକାର ଥିଲା ଭାଇ?
ଏଇଟା 2016ର ଅଛି।
16ର ଫାଷ୍ଟ ଓନର, ଚାଲିଛି କେତେ?
ଗାଡ଼ି ଚାଲିଛି ଭାଇ 45,000 ଚାଲିଛି।
ଇଏ ମାଇଲେଜ କେତେ ଅଛି ଆଜି?
ମାଇଲେଜ ଆସିବ 17-18 ଆସିବ।
ZXI ଅଛି ପ୍ଲସ୍ ନା ଖାଲି ପୁରା ଟପ୍ ଏଣ୍ଡ ମଡେଲ ଅଛି।
ZXI plus, push button start. ହଁ।
ପୁରା ଟପ୍ ଏଣ୍ଡ ମଡେଲ, ମାନୁଆଲ ଅଛି।
ମାନୁଆଲ ଅଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆପଣ 6 ଲକ୍ଷ ଟଙ୍କା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ 1.5ରୁ 2 ଲକ୍ଷ ଟଙ୍କା।
ଇନ୍ସୁରାନ୍ସ ଭାଇ ସବୁ ଅଛି ନା?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଯୋଉଟା ନଥିବ ଆମର ଅନ୍ ଟେବୁଲରେ କଷ୍ଟମର ସାଥିରେ ଆମର କଥାବାର୍ତ୍ତା, ସେମିତି କିଛି ନାହିଁ।
କଥା। ସେଇଟା ଆପଣ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ହ୍ୱାଇଟ୍ କଲର୍ ସିଆଜ ଅଛି। ଏଇଟା କେବେକାର ଥିଲା ଭାଇ?
ଇଏ ଅଛି 2016ର, ଇଏ ବି ସେଇ 16ର, ସେଇ ବି ZXI model ଅଛି। ସେଟା RS model ଥିଲା, ଏଇଟା ପ୍ଲେନ୍ ମଡେଲ ଅଛି। ଆର ପ୍ରାଇସିଂ ରହିବ ଆପଣଙ୍କୁ ସେଇ 6 ଲକ୍ଷ ଟଙ୍କା। ଆଉ ରେଟ୍ ବି ଆପଣ ଜାଣିଛନ୍ତି, ନେଗୋସିଏସନ୍ ହେବ ଅନ୍ ଟେବୁଲ୍, ଆପଣ ଆସିଲା ପରେ ଏଠି କଥା ହେଇପାରିବେ।
ଓନରସିପ୍ କେତେ ଦିନ ହବ?
ଓନରସିପ୍ ଆପଣଙ୍କ 2 ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯିବ।
ଆଉ ଫାଇନାନ୍ସ?
ଫାଇନାନ୍ସ ଆପଣଙ୍କର ୱାର୍କିଂ ଡେ 3 ରହିଛି।
ଏ ଫାଇନାନ୍ସ ଆପଣଙ୍କର ବି ସେମିତି ପାଖାପାଖି ସେମ୍ ହବ, ଯେହେତୁ 16ର ଗାଡ଼ି ରହୁଛି, ଇଏ ବି ପେଟ୍ରୋଲ ଅଛି।
ପେଟ୍ରୋଲ ବି ଅଛି।
ତା ପାଖରେ ହୋଣ୍ଡା ସିଟି ଆମର ହ୍ୱାଇଟ୍ କଲର୍
ଡିଜେଲ ଅଛି, ID take engine ଅଛି। ଆପଣଙ୍କର ଯେହେତୁ ମ୍ୟାରେଜ ସିଜନ୍ ବର୍ତ୍ତମାନ ଆସିଯାଉଛି, ଆଉ ଲୋକ ବହୁତ ସାରା ଚଏସ୍ ଥାଏ ହୋଣ୍ଡା ସିଟି ନେବା ପାଇଁ। ଏବେ ବି ହୋଣ୍ଡା ସିଟି ପୁଣି ଡିଜେଲ ଅଛି, ଯାହାର ଆଭରେଜ ଆପଣ 20ରୁ 25 ବି କଭର କରିବ।
ପ୍ରାଇସିଂ ରହିବ 4.5 ଲକ୍ଷ ଟଙ୍କା। ଆଉ ରେଟ୍ ଉପରେ ଛୋଟ ମୋଟ କିଛି ନେଗୋସିଏସନ୍ ହେଇପାରେ, କିନ୍ତୁ ଏ ଜାଗାକୁ ସ୍ପଟ୍କୁ ଆସିଲା ପରେ।
ଆଉ ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଦେଢ଼ରୁ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା।
ଖର୍ଚ୍ଚ କିଛି ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ ଆଜ୍ଞା।
ହାର୍ଟ ଆଟାକ୍ ଆସିବନି ତ?
କିଛି ଆସିବନି, ବଢ଼ିଆ ଅଛି ଗାଡ଼ି।
ଟର୍ନିଂ ଫର୍ନିଂ କିଛି ଲାଗିବାର ନାହିଁ?
କିଛି ଲାଗିବାର ନାହିଁ, ପୁରା ଡାଇରେକ୍ଟ ଚଲେଇବେ।
ସିଧା ଦୌଡ଼ିବ।
ଦୌଡ଼ିବ, 100 100ରେ ଦୌଡ଼ିବ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ପ୍ଲସ୍ ରହିବ।
ଚାଲିଛି କି 70 ଖଣ୍ଡେ?
ହଁ, 70 ପ୍ଲସ୍ ଚାଲିଛି, 68 ଚାଲିଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ଆନୁଆଲି 8.5 ବର୍ଷକୁ।
ମହାବୀର ମୋଟର୍ସ ଆସିକି ଗୋଟେ ଥର ଗାଡ଼ି ଦେଖ। ଷ୍ଟକ୍ କେତେଟା ଥିବ ଭାଇ?
ଷ୍ଟକ୍ ଏବେ 70 ପାଖାପାଖି ଆସିଯାଇଛି।
ଆଉ ଏଠି ଥାର୍ଡ ନମ୍ବର ସିଆଜ ଦେଖିପାରୁଥିବେ, ହ୍ୱାଇଟ୍ କଲର, ଡିଜେଲ।
ଡିଜେଲ ଅଛି, 2017 ଅକ୍ଟୋବରର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ବି ଆପଣ ୱାରେଣ୍ଟିରେ ଅଛି। ଆପଣ ପ୍ରାଇସିଂ ରହିବ 6,70,000 ଟଙ୍କା। ରେଟ୍ ବି ନେଗୋସିଏସନ୍ ରହିବ। ଡିଜେଲ ଗାଡ଼ି ଯେହେତୁ ଆଭରେଜ ବି 20ରୁ 25 କଭର କରିବ।
ଚାଲିଛି କେତେ ଭାଇ ଫାଷ୍ଟ ଓନର?
ଗାଡ଼ି ଚାଲିଛି ଭାଇ ସେଇ 59 ଖଣ୍ଡେ ଚାଲିଛି।
59 ପାଖାପାଖି ଚାଲିଛି। ତ ଆଉ ଆପଣଙ୍କର ଭାଇ ଡିପି କେତେ ଲାଗିବ?
ଡିପି ଆପଣ ଦେଢ଼ ଲକ୍ଷ ପ୍ଲସ୍ ରହିବ। ଡିଜାୟାର ହଉ କି ସିଆଜ ହଉ, ସେ ସେଗମେଣ୍ଟ ଗାଡ଼ିରେ ସେଡାନ୍ କ୍ଲାସରେ ଦେଢ଼ ଲକ୍ଷ ପ୍ଲସ୍ ଖାଇକି ରହିବ।
ତାପରେ ଏଠି ଆପଣଙ୍କ ସୁଇଫ୍ଟ ଅଛି, କଟକ ଗାଡ଼ି, 0008।
ନମ୍ବର। ଆଉ ଗାଡ଼ି ବି ଇଣ୍ଟରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ ସବୁ ଲାଗିକି ପୁରା ଅପଡେଟ୍ ଅଛି। ପୁରା ଲୋକ ମଡ଼ିଫାଏ କରି ରଖିଛି ଗାଡ଼ି, ମାନେ ଗାଡ଼ିଟା ଲୋକ ଜଣେ ସଜେଇକି ରଖିଛି କହିବାକୁ ଗଲେ। ଇଣ୍ଟରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠୁ ସିଟ୍ କଭର ଠୁ ଆରମ୍ଭ କରି ଗାଡ଼ି with VIP number, single digit number ଅଛି। ପ୍ରାଇସିଂ ରହିବ 4,15,000 ଟଙ୍କା। ଆଉ ଜଣେ ଯଦି ରିଫାଇନାନ୍ସ କରିବାକୁ ଚାହୁଁଥିବ, ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ନେଇକି ଯାଇପାରିବ।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି, ଭିଡିଆଇ ଇଞ୍ଜିନ୍। ପୁଣି ତା ଦେହରେ ଆପଣଙ୍କର ଏକ୍ସଟ୍ରା ଫିଟେଡ୍ ଆଲୟ ହ୍ୱିଲ୍ ବି ରହିଛି ଆଫ୍ଟର ମାର୍କେଟ।
ଭିଡିଆଇ ନା?
ଭିଡିଆଇରେ କିନ୍ତୁ ଆଲୟ ହ୍ୱିଲ୍ ଲଗେଇছে ଲୋକ, ଆଲୟ ହ୍ୱିଲ୍, ଆଣ୍ଡ୍ରଏଡ୍ ସ୍କ୍ରିନ୍ ସବୁ।
କେତେ ବର୍ଷ ଭାଇ ଫାଇନାନ୍ସ ହବ?
ଫାଇନାନ୍ସ ହେଇପାରିବ, 4 ବର୍ଷ, 3 ବର୍ଷ ହେଇପାରିବ।
ପୂର୍ବ ମାସେ କେତେ କମ୍ ଡିପିରେ ଭାଇ କରିଥିଲେ ଗୋଟେ ଗାଡ଼ି?
ଆମେ ସେ କରିଛୁ, ଜିରୋ ଡିପିରେ ବି କରିଛୁ। କରିଛୁ, ଏବେ ହେଇନି।
ହେଇନି। ଏଠି ପୂର୍ବ ମାସେ ଜିରୋ ଡିପିରେ ହେଇଛି?
ହଁ, ହେଇଛି।
ତା ପାଖରେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି, 2018 ଲାଷ୍ଟର ଅଛି ଗାଡ଼ି, ମାତ୍ର 40,000 ଚାଲିଛି। ଆଉ ପ୍ରାଇସିଂ ରଖାହେଇଛି 4,80,000 ଟଙ୍କା। ଆଉ ଯେଉଁମାନେ ଚାହୁଁଥିବେ ଅଟୋମେଟିକ୍ ଗାଡ଼ି ନେବା ପାଇଁ, ସେଇ ଗାଡ଼ିଟି ନେଇପାରିବେ। ପୁଣି ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ମାନେ ଟପ୍ ମଡ଼େଲ୍, ଆସ୍ତା ମଡ଼େଲ୍ ଗାଡ଼ି, ଯେଉଁଥିରେ କି ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ABS ସବୁ ପୁରା ଲୋଡେଡ଼ ରହୁଛି। ଆପଣଙ୍କୁ କିଛି ଖର୍ଚ୍ଚ ନାହିଁ, ଜିରୋ ୱାଣ୍ଟିଂରେ ଗାଡ଼ି ଅଛି।
ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, ସେଇ ଲକ୍ଷେ ଟଙ୍କା ପାଖାପାଖି ଦିଅନ୍ତୁ।
18, automatic, top model.
Top model.
ଚାଲିଥିଲା କେତେ?
ଗାଡ଼ି ଚାଲିଛି 40-42 ହଜାର।
ମାଇଲେଜ 13-14 ଆସିବ?
ମାଇଲେଜ 15-16 ଆସିବ।
ଗାଡ଼ି ଭଲ ଅଛି?
ବଢ଼ିଆ କଣ୍ଡିସନ।
ବିନା ଟେନସନରେ ଚଲେଇବ ତ?
ଜିରୋ ଟେନସନ୍ ଚାଲିବ।
4 ବର୍ଷ ଫଣ୍ଡିଂ ହେଇଯିବ ନା?
ଆଜ୍ଞା।
ଆଉ ଆପଣ ଫାଇନାନ୍ସ ପ୍ରୋସେସଟା ଦେଖନ୍ତୁ, ଯଦି ଫାଇନାନ୍ସ ହେଇପାରୁନି, ଟିକେ ଡିପି ଅଧିକ ଦେଲେ ହେଇଯିବ। ନାଇଁ କି ଭାଇ?
ଆଜ୍ଞା।
ତଥାପି ଏଇ ଛୋଟ ଗାଡ଼ିଟା କେତେ କ'ଣ ଲାଗିବ ମିନିମମ୍?
ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କାରେ ହେଇଯିବ। ତାପରେ ରେଡ୍ କଲର୍ ସେଲେରିଓ ଅଛି, ଭୁବନେଶ୍ୱର।
2018 ଅଛି, ZXI model ଅଛି, ପୁରା ଟପ୍ ମଡ଼େଲ। ପ୍ରାଇସିଂ ରଖାହେଇଛି 4,30,000 ଟଙ୍କା। ରେଟ୍ ଉପରେ ବି ନେଗୋସିଏସନ୍ ହେବ, ଆସିଲା ପରେ ଏଇଠି କଥା ହେବେ। ଗାଡ଼ିରେ ସବୁ ଫିଚର୍ସ ଅଛି, four door power window, air bag, alloy wheel ତ ନାହିଁ, ଏୟାର ବ୍ୟାଗ୍, ABS ରହିବ, ଆଉ ଷ୍ଟେରିଂ କଣ୍ଟ୍ରୋଲର ରହିବ।
ଅଟୋମେଟିକ୍?
ଅଟୋମେଟିକ୍ ଅଛି। ନାଇଁ, ମାନୁଆଲ ନା।
ମାନୁଆଲ ଅଛି, ZXI manual.
Manual.
ଇଏ ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଲାଗିବ।
ଗାଡ଼ି ଭାଇ ହାଲତ କେମିତି ସବୁ ଅଛି?
ହାଲତ ବହୁତ ବଢ଼ିଆ ଅଛି, କଲରଟା ବି ବଢ଼ିଆ କଲର, ଚେରି କଲର ଅଛି।
ଏସି?
ଏସି ବି ଚାଲୁଛି, ମ୍ୟୁଜିକ୍ ସିଷ୍ଟମ୍ ବି ବାଜୁଛି, ସବୁ ଚାଲୁଛି, ଅପଡେଟ୍ ଅଛି।
ତା ପାଖରେ ଆପଣ ଦେଖିପାରୁଥିବେ ଅଛି K100।
KUV। ପୁଣି ଡିଜେଲ, 2016ର ଅଛି, ପୁଣି ଟପ୍ ମଡେଲ W8 ଅପସନାଲଟା ଅଛି। ପ୍ରାଇସିଂ ରହିବ 3,45,000 ଟଙ୍କା।
ଡିଜେଲ ମାଇଲେଜ କେତେ ଯାଉଛି ଭାଇ?
ମାଇଲେଜ ଆସିବ 17-18 ଆସିବ।
17-18।
6 ସିଟର ଗାଡ଼ି ରହିବ, ହଁ।
6 ସିଟର ଗାଡ଼ି ଭଲ ଅଛି?
ବଢ଼ିଆ ଅଛି କଣ୍ଡିସନ।
ଇଏ ରେଟ୍ କେତେ? ତିନି?
3.45।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଚାଲୁଛି ସାଙ୍ଗେ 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 ସାଙ୍ଗେ।
ଟେରାନୋ ଏଠି ତା ପାଖରେ ଏଠି ହ୍ୱାଇଟ୍ କଲର୍ ଦେଖିପାରୁଥିବେ, କେବେ ଥିଲା?
2016ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 4.5 ଲକ୍ଷ ଟଙ୍କା।
First owner?
First owner.
Top model?
ପୁରା ଟପ୍।
ଡିଜେଲ ମାନୁଆଲ, ଚାଲିଛି କେତେ?
ଗାଡ଼ି ଚାଲିଛି ସେଇ 55 ଖଣ୍ଡେ ଚାଲିଛି।
ମାଇଲେଜ 15 ଆସିବ?
ମାଇଲେଜ 16-17 ଆସିବ।
ମାନୁଆଲ ଅଛି?
ମାନୁଆଲ ଅଛି।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ।
ଡେଲିଭରି ଭାଇ କ୍ୟାସ୍ ନେଲେ କେତେ ସମୟ ଲାଗିବ?
ଘଣ୍ଟାଟେ।
ଘଣ୍ଟାଟେ ହେଇଯିବ?
ଘଣ୍ଟା କେତେ?
କ'ଣ ପଲିସି ହେରିକା ସବୁ?
ପଲିସ ହେବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ସର୍ଭିସିଂ ହେବ ଗାଡ଼ି।
ସବୁ ଗାଡ଼ିରେ ହେଉଛି?
ହଁ, ସବୁ ଗାଡ଼ି।
50,000 ଟଙ୍କା ଗାଡ଼ିରେ ବି ହେଉଛି?
ଲକ୍ଷେ ଟଙ୍କାରେ ବି ହେବ।
ଲକ୍ଷେ ଟଙ୍କାରେ ବି ହେବ। ତା ପାଖରେ ରେନଲ୍ଟ ଟ୍ରାଇବର, ସିଲଭର କଲର୍, ପଟିଆ ରେଜିଷ୍ଟ୍ରେସନ। ଏ ଭାଇ RXT, RXZ କ'ଣ ଅଛି?
ଏର RXZ ଅଛି, ୱାନ୍ ବଢ଼ିଆ ଅଛି ଗାଡ଼ି, 1 ଲିଟର ଇଞ୍ଜିନ୍ ରହିବ, ଟପ୍ ମଡ଼େଲ ଗାଡ଼ି ଅଛି, ଆଲୟ ହ୍ୱିଲ୍ ଫାଲୟ ସବୁ ଅଛି। ପ୍ରାଇସିଂ ରଖାହେଇଛି 6.90, ରେଟ୍ ଉପରେ ନେଗୋସିଏସନ୍ ହେବ। 20 ଲାଷ୍ଟ ଅଛି।
ଚାଲିଛି?
ଗାଡ଼ି ଚାଲିଛି 44,000 ଚାଲିଛି।
ଫାଷ୍ଟ ଓନର, ମାନୁଆଲ ଅଛି?
First manual.
6.90, DP ଭାଇ କେତେ ଲାଗିବ?
ଡିପି ଆପଣ କେତେ ଦେଇପାରିବେ? 2 ଲକ୍ଷ ଦିଅନ୍ତୁ।
2 ଲକ୍ଷ? ଆଉ ଟିକେ କମେଇଲେ ହବ?
ଦେଢ଼ ଲକ୍ଷ। 1.5 ଲକ୍ଷ, 2 ଲକ୍ଷ।
ଦେଇଦେଲେ, ଅଧିକ ଦେଇଦେଲେ କିନ୍ତୁ ଇଣ୍ଟରେଷ୍ଟ ରେଟ୍
ବଢ଼ିଆ ନା, ଯେତେ ଦେଇଦେବେ ଆପଣ ସେତେ ହାଲକା ହେଇଯିବ।
ଆଉ ଗାଡ଼ି ଆସିକି ଦେଖନ୍ତୁ, ଏକ୍ସଚେଞ୍ଜ କରି ନେବା କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କରିବା ନେଲେ ଘଣ୍ଟେ ଭିତରେ ଲାଗିବ।
ଘଣ୍ଟେ ଭିତରେ। ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ?
ଭଲ ରେଟ୍, ଆପଣ ଗାଡ଼ି ଆଣିଲେ ଜାଣିବେନି। ଆଉ ଗୋଟେ ଡକ୍ଟର ୟୁଜର ଗାଡ଼ି ଅଛି, ହ୍ୱାଇଟ୍ କଲରରେ, ସେମ୍ ମଡେଲ, କିନ୍ତୁ ଏଥିରେ ଏକ୍ସଟ୍ରା ଫିଟେଡ୍ ଆଲୟ ହ୍ୱିଲ୍, ଏଟା କମ୍ପାନୀ ହ୍ୱିଲ୍, ଏକ୍ସଟ୍ରା ଫିଟେଡ୍ ଆଲୟ ହ୍ୱିଲ୍ ଅଛି।
White colour ସମ୍ବଲପୁର ଗାଡ଼ି।
ଗାଡ଼ି ବି ଦେଖିପାରୁଥିବେ, ଡକ୍ଟର ୟୁଜ୍ ଗାଡ଼ି, 20ର ଗାଡ଼ି, ପ୍ରାଇସିଂ ରଖାହେଇଛି 6,50,000।
ଇଏ ଚାଲିଛି କେତେ ଭାଇ?
ଇଏ ଗାଡ଼ି ଚାଲିଛି ସେଇ 60,000 ଭିତରେ ଚାଲିଛି।
RXT?
RXT।
ଆଉ ଇଏ ଫଣ୍ଡିଂ ପାଖାପାଖି ସମୟ, ସ୍କ୍ରାଚ୍ ଫ୍ରାଚ୍ ବି ଏତେ ନାହିଁ।
ସାଢ଼େ ଚାରି କିଛି ନାହିଁ, ଗାଡ଼ି ପୁରା ଅପଡେଟ୍ ଅଛି।
ହ୍ୱାଇଟ୍ କଲର୍ ଯଦି ନେଇକି ଚାହୁଁଛନ୍ତି, କମର୍ସିଆଲ ପାଇଁ ବି ୟୁଜ୍ କରିପାରିବେ।
ସବୁ କରିପାରିବେ।
କମର୍ସିଆଲ ଭାଇ ଆଉ ଏକ୍ସଟ୍ରା
ଏ ଗାଡ଼ି 7 ସିଟର ଗାଡ଼ି। ଆଉ ନା, ସେଇଟା କମର୍ସିଆଲ, ସେ ତାଙ୍କର ବୁଝି, ଆମର ତା ଦେହରେ ପଶିଗଲା।
ଏ ଯିଏ କହିବେ ଭାଇ କରିକି ଦିଅନ୍ତୁ, କେତେ ସମୟ ଲାଗିବ?
କରିବୁନି। ଆମେ କରିବୁନି, ତା ଦେହରେ ପଶିବୁନି।
ସେ ଅଲଗା ଲୋକ ପର୍ସନାଲ କରିବ।
ସେ ତାଙ୍କର ହଁ।
କିନ୍ତୁ କମର୍ସିଆଲ ଥିଲେ ପ୍ରାଇଭେଟ କରି ଦେଇପାରିବେ।
କରିଦେବେ, କିନ୍ତୁ ପ୍ରାଇଭେଟ କମର୍ସିଆଲ ଆମେ ତା ଦେହରେ ପଶିଗଲା।
ତାପରେ ଏଠି ଫୋର୍ଡ ଫିଗୋ ବ୍ଲାକ୍ କଲର।
1.5 ଲକ୍ଷ, 1,20,000 ଦିଆହବ।
ଡିଜେଲ?
ଡିଜେଲ ଅଛି, 2012 ଅଛି।
First owner?
First owner.
ଚାଲିଛି?
ଗାଡ଼ି ଚାଲିଛି ସେଇ 45-50 ହଜାର ଚାଲିଛି ଆଉ।
1.5 ଲକ୍ଷ?
ଲକ୍ଷେ କୋଡ଼ିଏ ଦେବ।
ଲକ୍ଷେ କୋଡ଼ିଏ।
ଡିସକାଉଣ୍ଟ।
ମାଇଲେଜ?
ମାଇଲେଜ ଭଲ ଆସିବ, ଡିଜେଲ ଗାଡ଼ି 20 ପାଖାପାଖି ଆସିବ।
ଖର୍ଚ୍ଚ କିଛି ଅଛି ଭାଇ?
ଖର୍ଚ୍ଚ ଟିକେ ଟିକେ ହେଉଛି, ତାକୁ ଦେଖି।
ଟଙ୍କା 4,000 ହବ ବାହାରେ ସର୍ଭିସିଂ?
ହଁ, 2-2,500 ଟଙ୍କା ହବ।
2,500। ତା ପଛ ଗୋଟେ ଦେଖିପାରୁଥିବେ, ଗୋଟେ ସ୍କର୍ପିଓ ଗାଡ଼ି ଅଛି।
ପ୍ରାଇସିଂ ରଖାହେଇଛି 3,50,000 ଟଙ୍କା।
ଓଡି ନା ଓଆର ମଡେଲ?
ଓଆର ମଡେଲ ଅଛି, ଓଆର 21 ନମ୍ବର, ଏମକ ଇଞ୍ଜିନ୍ ରହିବ, କିନ୍ତୁ ସେଭେନ୍ ନୁହଁ, ନାଇନ୍ ସିଟର ଏଇଟା।
ଏମକ? ଇଆଡ଼େ ଆସ, ଇଆଡ଼େ ଆସ, ଏଇ ପଟୁ ଯିବା ବା। ନାଇନ୍ ସିଟର ଆମର କେତେ? ତିନି?
3.50।
3.5।
3.5।
କ୍ୟାସ୍ ନେବେ?
ଫାଇନାନ୍ସ ତ ହବନି, ପୁରୁଣା ହେଇଯାଉଛି।
ଆଉ ଏଠି ଆପଣଙ୍କର ତା ଏପଟ ସାଇଡ୍ରେ ଅଛି।
ପୋଲୋ।
ରେଡ୍ Colour polo, petrol ନା କ'ଣ ଅଛି?
Volkswagen Polo। ଏଇଟା ଅଛି, ପେଟ୍ରୋଲ ଅଛି, 2012 ଅଛି, ଆଣ୍ଡ୍ରଏଡ୍ ସ୍କ୍ରିନ୍ ଲାଗିଛି, ସିଟ୍ କଭର ବି ଲାଗିଛି, HID light ବି ଲାଗିସାରିଛି। ପ୍ରାଇସିଂ ରଖାହେଇଛି 2,35,000 ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
ଆଉ ଏଇଟା ବି କ୍ୟାସ୍ ନେବେ?
ଏଇଟା କ୍ୟାସ୍ ନା।
ନେଗୋସିଏସନ୍ ସବୁ ଗାଡ଼ିରେ ଅଛି?
ନେଗୋସିଏସନ୍ ସବୁ ଗାଡ଼ିରେ ଅଛି।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନା, ଆମ ବିନା ଖର୍ଚ୍ଚ ବାଲା ଗାଡ଼ି ଅଛି। ଆଉ ଗୋଟେ ଦେଖନ୍ତୁ, ଅଲ୍ଟୋ 800, 2017 ଗାଡ଼ି ଅଛି।
ତାପରେ Alto 800।
ପ୍ରାଇସିଂ ରହିବ 2,55,000।
2 ଲକ୍ଷ 55।
ଦୁଇ ଲକ୍ଷ ପଞ୍ଚାବନ ପାଇପାରିବେ, 2017 ଗାଡ଼ି, ପୁଣି ବଢ଼ିଆ ଟପାଟପ କଣ୍ଡିସନ।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ 60,000 ଭିତରେ।
ଭଲ ଅଛି?
ଭଲ ଅଛି।
ଡିପି କେତେ ଲାଗିବ?
60-70 ହଜାର ଟଙ୍କା।
ଏସି ଗ୍ୟାସ୍ ହେରିକା?
ଏସି ଗ୍ୟାସ୍ ଅଛି।
ପକେଇବାକୁ ପଡ଼ିବ?
କିଛି କରିବାକୁ ପଡ଼ିବନି। ଯଦି ଗ୍ୟାସ୍ ଦରକାର ଅଛି, ଆମେ ପକେଇଦେବୁ।
ଆଉ ମିନିମମ୍ ତଥାପି ଭାଇ 15-20 ହଜାର ସାଲେରୀ ଗୋଟେ ଫାଇନାନ୍ସ ହବ?
ହଁ, କିଛି ନଥିଲେ ବି ହବ।
ହେଇଯିବ?
ସିଏ ସବୁ।
ତା ପାଖରେ ଡିଜେଲ ଗୋଟିଏ ଅଛି।
ଗୋଟିଏ ଅଛି, ଯୋଉଟାକି ଭିଡିଆଇ ଇଞ୍ଜିନ୍ ରହିବ, 19ର ଗାଡ଼ି ଅଛି, ନ୍ୟୁ ମଡ଼େଲ ଅଛି, 25ରୁ 27 ତେଲ ବି ଦେଖେଇବ। 6,95 ଅଛି, 7 ଲକ୍ଷ ଟଙ୍କା ନେବନି, ତାଠୁ କମ୍ ପ୍ରାଇସ୍ରେ ଦେବୁ, 6 ଲକ୍ଷ 95ରେ।
6.95?
ହଁ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ବି ଅଛି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, କେତେ ଦେବା ତ ଦିଅନ୍ତୁ।
ଡିଜେଲ ଗାଡ଼ି ଭାଇ ଚାଲିଥିବ କେତେ?
ଡିଜେଲ ଗାଡ଼ି ଚାଲିଥିବ ସେଇ 60,000 ପାଖାପାଖି ଚାଲିଥିବ।
ତାପରେ ଆପଣ ସେପଟ ସାଇଡ୍ ଲାଇନ୍ରେ ଆପଣ ଯଦି ଗାଡ଼ି ଦେଖେଇବି ଗୋଟେ, ଫାଷ୍ଟରେ ଆପଣ ଦେଖିପାରୁଥିବେ ହୋଣ୍ଡା ବ୍ରିଓ ଅଛି।
ହୋଣ୍ଡା ବ୍ରିଓ 2012 ଅଛି, ପ୍ରାଇସିଂ ରଖାହେଇଛି 195। ଅଣ୍ଡର 2 ଲାଖ୍ରେ ପାଇପାରୁଛନ୍ତି ଗୋଟେ ହୋଣ୍ଡା କମ୍ପାନୀର ଗାଡ଼ି।
ଚାଲିଛି କେତେ?
ଯୋଉଟାକି ହୋଣ୍ଡା ବ୍ରିଓ ଗାଡ଼ି ଚାଲିଛି 70,000 ଖଣ୍ଡେ ରନିଂ ହେଇଛି। ହେଲା, ବଢ଼ିଆ ଅଛି ଗାଡ଼ି।
ଆଉ ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଇନ୍ସୁରାନ୍ସ ସବୁ ଭଲ ଅଛି?
ସବୁ।
15 ମାଇଲେଜ ଆସିବ?
17-18 ଆସିବ।
ତାପରେ ଏଠି ଡାଟସନର ରେଡିଗୋ ସେଭେନ୍ ସିଟର ଅଛି।
ସେଭେନ୍ ସିଟର ଅଛି, ପୁଣି 2019ର ଅଛି। ପ୍ରାଇସିଂ ରଖାହେଇଛି 4,25,000 ଟଙ୍କା। ପୁଣି ଏବେକାର ଗାଡ଼ି, 4 ବର୍ଷ ଗାଡ଼ି, ଇଣ୍ଟରିୟର ଟଚସ୍କ୍ରିନ୍ ସିଷ୍ଟମ୍ ସବୁ ଲାଗିକି ରହିଛି।
ଚାଲିଥିଲା କେତେ?
ଗାଡ଼ି 60,000 ଚାଲିଛି।
ମାଇଲେଜ?
ମାଇଲେଜ ବଢ଼ିଆ ଦେଖେଇବ।
ଇଏ ପାର୍ଟସ ଫାର୍ଟସ ମିଳିବ?
16-18 ଅଛି, ନିଶାନ ଡାଟସନ୍ କି ଅସୁବିଧା।
ଆଉ କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ 5 ବର୍ଷ ନେଇପାରିବ।
5 ବର୍ଷ ହେଇଯିବ। ତା ପାଖରେ ଆପଣ ରେନଲ୍ଟ କ୍ୱିଡ୍ ଅଛି।
କ୍ୱିଡ୍ ଅଛି, ପୁଣି ଆଡ଼ଭେଞ୍ଚର ମଡ଼େଲ, 2019ର ଗାଡ଼ି ଅଛି, 18 ଏଣ୍ଡିଂରେ ଅଛି। ପ୍ରାଇସିଂ ରହିଛି 3.90।
3.90। ଆସିଲେ ଖାଲି ଗାଡ଼ି ବୁଲୁଥିବେ, ଯୋଉଠିକି ଯିବେ ଗାଡ଼ି ଥୁଆ ହେଇଛି।
ଗାଡ଼ି ଥୁଆ ହେଇଛି।
ଇଏ ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ପାଖାପାଖି ଲାଗିବ।
ଲକ୍ଷେ ଟଙ୍କା। ଇନ୍ସୁରାନ୍ସ ଥିଲା?
ସବୁ ଅପଡେଟ୍।
ହୋଣ୍ଡା ଡବ୍ଲ୍ୟୁ ଆରଟା ଆଇଛି ବୋଧେ?
ଆଇଛି, 2017ର ଅଛି, ପେଟ୍ରୋଲ ଅଛି, ଭିଏକ୍ସ ମଡ଼େଲ ଅଛି, ସନରୁଫ୍ ଅଛି, ପୁସ୍ ବଟନ୍ ଅଛି, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଅଛି। ପ୍ରାଇସ୍ ଅଛି 7 ଲକ୍ଷ ଟଙ୍କା।
ଫାଇନାନ୍ସ କେତେ ଅଛି?
ଫାଇନାନ୍ସ ହେଇପାରିବ 5 ଲକ୍ଷରୁ 5.5 ଲକ୍ଷ, ଦେଢ଼ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ମାଇଲେଜ କେତେ ହେଉଛି?
ମାଇଲେଜ ଆସିବ 15ରୁ 16।
ଭାଇ, ସେ ସାଣ୍ଟ୍ରୋଟା ଅଛି?
ସାଣ୍ଟ୍ରୋ ବି ଅଛି।
ପଛପଟେ ସାଣ୍ଟ୍ରୋ ଦେଖିପାରୁଥିବେ, ପୁରା ଗେଟ୍ ପାଖରେ ଥୁଆ ହେଇଛି।
ଗେଟ୍ ପାଖରେ ଅଛି, 2008ର ଅଛି। ପ୍ରାଇସିଂ ରଖାହେଇଛି ଆପଣଙ୍କର 95,000 ଟଙ୍କା।
95,000।
ଅଣ୍ଡର 1 ଲାଖରେ ପାଇପାରିବେ ସାଣ୍ଟ୍ରୋ ଗାଡ଼ି ପୁଣି।
ଗୋଟେ ଫାଇନାଲ କରିଦଉନାହାନ୍ତି ଭାଇ, ସେ ପୁରା ଇଏ ବଜେଟ୍ ଗାଡ଼ିଟା।
ଗୋଟେ କରିଦେବା, ଆସିଲା ପରେ କରିବା ଆଉ।
ମାନେ ଓନରସିପ୍ ଇଏ ସେମାନେ କରିବେ?
ସେଇଥିରେ ଦେଖିବା, ଯାହା ଗୋଟେ କ'ଣ କରିବା ଆଉ।
ହବ।
ଆସିଲା ପରେ ସ୍ପଟରେ କରିବା।
95,000। ଜିଙ୍ଗ ମଡେଲ ନା କ'ଣ ଅଛି?
ଜିଙ୍ଗ ମଡେଲ ଅଛି।
ମାଇଲେଜ କେତେ?
ମାଇଲେଜ ଆସିବ 15, 17, 18 ହାଇୱେ।
ଗାଡ଼ି ବହୁତ ଅଛି, ଖୋଜିଲା ବେଳକୁ ରାତି ପାଇଯାଇଥିବ। ନାଲିଆ ସୁଇଫ୍ଟ ଅଛି?
ନାଲିଆ ସୁଇଫ୍ଟ ଅଛି, ନ୍ୟୁ ମଡେଲର ଅଛି, 19ର ଅଛି, ପେଟ୍ରୋଲରେ ଅଛି, ଭିଏକ୍ସଆଇ ଅଛି। ପ୍ରାଇସ୍ ଅଛି 5 ଲକ୍ଷ 60।
ଚାଲିଛି?
ଚାଲିଛି 55,000।
ଫଣ୍ଡିଂ ବି 5 ବର୍ଷ ପାଇଁ ହେଇଯିବ?
5 ବର୍ଷ ପାଇଁ ହେଇପାରିବ। 4 ଲକ୍ଷରୁ 4 ଲକ୍ଷ 30 ଯାଏଁ ଲୋନ୍ ହେଇପାରିବ। ଲକ୍ଷରୁ ଲକ୍ଷେ 20 ହଜାର ଡାଉନ୍ ପେମେଣ୍ଟ ଦେବେ, ଆପଣ ଆରାମସେ ଗାଡ଼ି ନେବେ।
ଔରା ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର, ପୁଣି alloy wheel, air bag, ABS, Android screen, ପୁରା ଟପା ଟପ୍ କଣ୍ଡିସନ୍, ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍ ରହୁଛି, ମନ କିଣି ନେବ। 2020ର ଗାଡ଼ି ଅଛି, 7 ଲକ୍ଷ, 6 ଲକ୍ଷ 99, 7 ଲକ୍ଷ ବି ନେବନି।
60 ଖଣ୍ଡେ ଚାଲିଛି?
ଅଳ୍ପ 60।
ମାଇଲେଜ 16-17?
ମାଇଲେଜ 18 ଖଣ୍ଡେ ଆସିବ।
ତାପରେ ତା ବଡ଼ ଭାଇ ହୁଣ୍ଡାଇ ଭେନ୍ୟୁ ଅଛି।
ଭେନ୍ୟୁ ଅଛି।
ବିନା ସନରୁଫ ବାଲା।
ବିନା ସନରୁଫ ବାଲା, 2019ରେ ଅଛି, ନ୍ୟୁ ଫେସଲିଫ୍ଟ ମଡିଫାଏ ହେଇସାରିଛି। ପ୍ରାଇସିଂ ରଖା ହେଇଛି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା।
ହଁ।
ପେଟ୍ରୋଲ?
ପେଟ୍ରୋଲରେ।
ମାନୁଆଲ?
ମାନୁଆଲରେ।
ତା ପାଖରେ ୱାଗନର
ୱାଗନର ଅଛି, 14ର ଅଛି, ପ୍ରାଇସିଂ ରଖା ହେଇଛି 295।
ଓନର କେତେ ଅଛି?
ଓନର ଅଛି, ସେକେଣ୍ଡ ଅଛି।
ଚାଲିଛି କେତେ ୱାଗନର?
ଗାଡ଼ି ଚାଲିଛି ସେଇ 55,000।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ ଲକ୍ଷେ 70-80 ଖଣ୍ଡେ, ଲକ୍ଷେ ଟଙ୍କା ପ୍ଲସ୍ ଦେବାକୁ ପଡ଼ିବ।
i10 ବି ଗୋଟେ ଅଛି।
i10 ବି ଅଛି, 1.5 ଲକ୍ଷ ଟଙ୍କାର i10 ପାଇବେ, 2010ର 9 ଲାଷ୍ଟର ଗାଡ଼ି, ଆଉ 1.5 ଲକ୍ଷ ଟଙ୍କାର i10।
1.5 ଲକ୍ଷ ଟଙ୍କା।
ମାତ୍ର 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କାରେ ସ୍ପୋର୍ଟସ 1200?
1200 ନାହିଁ, 1 ଲିଟର।
1.1।
1.1।
ମାଇଲେଜ କେତେ ଆସିବ?
ମାଇଲେଜ ଆସିବ ଆପଣଙ୍କର 18ରୁ 20 ଆସିବ, 17-18 ଆସିବ।
ଇକୋଟା ଆପଣ ଦେଖିପାରୁଥିବେ, ସେଭେନ୍ ସିଟର ହେଇଯାଇଛି।
2021ରେ ଅଛି, ଲଗେଜ କ୍ୟାରିୟର ବି ଅଛି। 14,000 ଚାଲିଛି, ପ୍ରାଇସିଂ ରଖାହେଇଛି 5,25,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଦେଢ଼ ଲକ୍ଷ ଭିତରେ ହେଇଯିବ।
ଖାଲି ପେଟ୍ରୋଲ ଅଛି?
ଖାଲି ମାଇଲେଜ 16 ଆସିବ।
ମାଇଲେଜ 16। 4-5 ବର୍ଷ ବି ଫଣ୍ଡିଂ ହେଇଯିବ?
ହଁ।
ସବୁ ଲାଗିଯାଇଛି, ଆଉ କିଛି ଲଗେଇବା ବି ଦରକାର ନାହିଁ।
ଲଗେଜ କ୍ୟାରିୟର।
ସାଣ୍ଟ୍ରୋ ଯଦି ଖୋଜୁଛନ୍ତି ବଜେଟ୍ ଭିତରେ, ପୁଣି ସିଏ ବି ଚଏସ୍ ବାଲା ଦରକାର।
ଲକ୍ଷେ ଲକ୍ଷେ ଟଙ୍କା।
ତିନିଟା ଅଛି, ଇଏ ଗୋଟେ ସେକେଣ୍ଡ ସାଣ୍ଟ୍ରୋ।
ଗୋଟେ ଲକ୍ଷେ ଟଙ୍କାର ସାଣ୍ଟ୍ରୋ ଦିଆହବ ଓନ୍ଲି 99,000। ପୁଣି ଗାଡ଼ି ଭ୍ୟାଲିଡିଟି, ରେଜିଷ୍ଟ୍ରେସନ ବି ଅପଡେଟ୍ ଅଛି।
ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ବି ଅଛି, ଭ୍ୟାଲିଡେଟେଡ୍ ଅଛି।
Owner କେତେ ଥିଲା?
ଓନର ସେକେଣ୍ଡ ଅଛି।
ଲକ୍ଷେ ଚାଲିଦବ?
ଲକ୍ଷେ ନାହିଁ, 60,000 ଚାଲୁଛି।
ମାଇଲେଜ କେତେ ଅଛି?
ମାଇଲେଜ 16 ଖଣ୍ଡେ ଆସିବ।
ଇଏ 99,000 ନା ଲକ୍ଷେ?
ନାଇଁ, ଲକ୍ଷେ ଦେଲେ ବି ଭଲ, 99 ଦେଲେ ଆହୁରି ଖୁସି ହେବ।
ଆହୁରି ଖୁସି।
1000 ଟଙ୍କା କାଟିକି ଦେବେ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଗୋଟେ ସାଣ୍ଟ୍ରୋ ବି କଟକ ଗାଡ଼ି ଅଛି।
110। 1,10,000 ଟଙ୍କା।
ଇଏ କେବେକାର ଥିଲା?
ଇଏ ଅଛି 2007ର।
ସାତର।
ସାତର ଅଛି, ଲକ୍ଷେ ଦଶ।
ଏଇଟା ଆର୍ ଆର୍ ହବ ନା?
ଆର୍ ଆର୍ ହେଇଯାଇଛି।
ହେଇଯାଇଛି।
27 ଯାଏଁ ଅଛି।
ଇଏ ଲକ୍ଷେ ଦଶ, ସିଏ ଲକ୍ଷେ।
ଲକ୍ଷେ।
ଷ୍ଟିଙ୍ଗରେ?
ଷ୍ଟିଙ୍ଗରେ ଅଛି 3 ଲକ୍ଷ 30, 2016ର, ପୁଣି ଅଟୋମେଟିକ୍।
ପେଟ୍ରୋଲ।
ଅଟୋମେଟିକ୍ ଗାଡ଼ି ଅଛି।
ଚାଲିଛି କେତେ?
ଗାଡ଼ି ଚାଲିଛି ସେଇ 40-45।
First owner?
ହଁ, ଫାଷ୍ଟ ଓନର।
ଆଉ ଷ୍ଟିଙ୍ଗରେ ଆପଣଙ୍କ କେତେ ବର୍ଷ ଫାଇନାନ୍ସ ହବ?
ଇଏ ଗାଡ଼ି ଲୋନ୍ ହେଇଯିବ ଆପଣଙ୍କର 4 ଇୟର୍ସ, 5 ଇୟର୍ସ ପର୍ଯ୍ୟନ୍ତ ହେଇପାରିବ।
କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ।
ଅଟୋମେଟିକ୍ ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 16ରୁ 18 ଆସିବ।
ତାପରେ ଏପଟ ସାଇଡ୍ରେ କୁଇଡି ଆଉ ଅଲଗା ଗାଡ଼ି ବି ଦେଖିବାକୁ ମିଳିବ। ଫାଷ୍ଟ ଗୋଟେ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର, ସିଲଭର ଅଛି, ମାନୁଆଲ ସବୁ
ମାନୁଆଲ ଅଛି, କ୍ଲାଇମ୍ବର ଅଛି, 3,30,000 ଟଙ୍କା।
କ୍ଲାଇମ୍ବର ମଡେଲ?
ହଁ, କ୍ଲାଇମ୍ବର ମଡେଲଟା 3,30,000 ଟଙ୍କା ପ୍ରାଇସିଂ।
କେବେକାର?
ଇଏ ଅଛି 2000, ଗୋଟେ ସେକେଣ୍ଡ ଦେଖିଦେଉଛି, 17 ଗାଡ଼ି ଅଛି।
First owner?
First owner.
1000 CC, manual?
Manual ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର 3,30,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଆପଣ ଲାଗିବ ସେଇ 60 ଲକ୍ଷେ ଟଙ୍କା ଭିତରେ।
40। ଚାଲିଛି କେତେ? 40?
80,000 ଚାଲିଛି।
80,000। ତା ପାଖରେ ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ସମ୍ବଲପୁର।
2016ର ଅଛି, ପ୍ରାଇସିଂ ରଖାଯାଇଛି 295।
295।
ଓନ୍ଲି 295ରେ ପାଇବେ ରେନଲ୍ଟର କୁଇଡ୍ ଗାଡ଼ି।
800 ନା 1000?
ଆଉ ଏଇଟା ଅଛି 1 ଲିଟର ଅଛି, ପୁଣି RXT model, ପୁରା ଟପ୍ ମଡେଲ।
ଡିପି ଭାଇ କେତେ?
ଡିପି ଆପଣ 70,000, 60,000 ଟଙ୍କା ଦିଅନ୍ତୁ, ହେଇଯିବ।
ଇଏ କେତେ ଚାଲିଛି?
ଗାଡ଼ି ଚାଲିଛି ସେଇ 45,000 ଚାଲିଛି।
55। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଗାଡ଼ି ଏଠି ଦେଖିପାରୁଥିବେ, କୁଇଡି ଗାଡ଼ି, ସିଲଭର କଲର, ଆହୁରି କେତେଟା ବି ପଳେଇଛି।
ଆହୁରି ପଳେଇଛି, ଆହୁରି ବି ଅଛି ଷ୍ଟକରେ, ଦେଖିପାରିବେ।
ଇଅନ୍ ଗାଡ଼ି ଆସି ଭୁବନେଶ୍ୱର ନମ୍ବର 2559, କେବେକାର ଥିଲା ଭାଇ?
ଇଏ ଅଛି 2012 ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 185, ତା ଦେହରେ ଏୟାର ବ୍ୟାଗ୍ ବି ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଚାଲିଛି ଭାଇ?
ଗାଡ଼ି 60,000 ଚାଲିଛି।
ମାଇଲେଜ କେତେ ଅଛି?
ମାଇଲେଜ ଆସିବ ସେଇ 17-18 ଆସିବ।
ରେଟ୍ କେତେ ଭାଇ? ଲକ୍ଷେ?
ଲକ୍ଷେ 85।
ଲକ୍ଷେ 85। ଫାଇନାନ୍ସ ହଉନି, କ୍ୟାସ୍ ଦେଇକି?
କ୍ୟାସ୍ ନେବା। ଆଉ ଗୋଟେ 2020ର କୋଡ଼ିଏ ଅଛି, ପ୍ରାଇସିଂ ରଖାଯାଇଛି 3,85,000 ଟଙ୍କା।
First owner?
First owner.
Manual?
Manual.
ଚାଲିଛି ଭାଇ କେତେ 20ର?
47,000 ଚାଲିଛି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ ସେଇ 60, 80।
80ରେ ହେଇଯିବ?
ହଁ।
ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି କଣ୍ଡିସନ ବି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ସବୁ ଅଛି।
ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ଟେଷ୍ଟ ଡ୍ରାଇଭ୍ କରିବେ।
ଆରାମସେ।
ଉମାନ୍ତ ଭାଇଙ୍କୁ ବି ସାଙ୍ଗେ ଯଦି ଥିବେ, ସାଙ୍ଗ କରି ବସେଇକି ନେଇକି ଯିବେ, କଥା ହେବେ। ଅନ୍ the table ବସି। K10 ଅଛି, ଭୁବନେଶ୍ୱର ଗାଡ଼ି, ରେଟ୍ କେତେ ଅଛି?
ପୁଣି 2016 ଅକ୍ଟୋବର ଅଛି। ପ୍ରାଇସିଂ ରଖାଯାଇଛି 290, ରେଟ୍ ଉପରେ ଛୋଟ ମୋଟ ନେଗୋସିଏସନ୍ ହେବ, କିନ୍ତୁ ଆସିଲା ପରେ।
VXI, first owner?
First owner.
ଚାଲିଛି ଭାଇ କେତେ? 60?
ଗାଡ଼ି ସେ 45,000 ଖଣ୍ଡେ ଚାଲିଛି।
45,000। ଡିପି ଭାଇ?
38,000 ଚାଲିଛି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ 80,000 ଖଣ୍ଡେ ଦିଅନ୍ତୁ।
16ର 260?
285।
285। ତାପରେ ନେଗୋସିଏସନ୍ ହେଇଯିବ। କୁଇଡ଼ା ଗୋଟେ ଚକୋଲେଟ୍ କଲର ଅଛି।
ବଢ଼ିଆ ଅଛି, 2017ର ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 3,70,000।
First owner?
First owner.
Running?
Running 57,000।
57,000। ଇଏ ବି ଫଣ୍ଡିଂ 3-4 ବର୍ଷ ପାଇଁ ହେଇଯିବ।
ଆଉ ଗୋଟେ ଦେଖନ୍ତୁ, 2018 ଲାଷ୍ଟର ଅଛି, ସେ ଯିଏକି ହଁ, VXI।
ଅଲ୍ଟୋ 800। VXI।
Pricing ରଖାଯାଇଛି 290।
ଏଇଟା ନୂଆ ହେଇଛି?
ନୂଆ ହେଇଛି।
ଫାଷ୍ଟ ଓନର, ଚାଲିଥିବ କେତେ, 18?
ଗାଡ଼ି ସେଇ ଅଳ୍ପ ଚାଲିଛି, 60।
290।
290।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହବ 60,000 ଖଣ୍ଡେ ଦେଇଦେବେ, ବାକି କଥା।
60,000।
ଆଉ ଡିଜେଲ ବିଟ୍ ଯେଉଁମାନେ ଖୋଜୁଥିବେ, ପୁଣି ଲୋ ପ୍ରାଇସ୍ରେ 1,30,000 ଟଙ୍କାର ବିଟ୍ ଡିଜେଲ।
କେବେକାର?
2010ର।
ସେକେଣ୍ଡ?
ଗାଡ଼ି ଫାଷ୍ଟ ଓନର।
ଫାଷ୍ଟ ଓନର?
ହଁ।
ଆଉ କେତେ, 90 ଖଣ୍ଡେ ଚାଲିଛି?
ହଁ।
କେତେ ଚାଲିଛି ଭାଇ, 90?
ହଁ, ସେ ଚାଲିଛି 60,000 ଖଣ୍ଡେ ଚାଲିଛି।
60,000। ଏପଟେ ବି ଆହୁରି ଯୋଡ଼ାଏ ଗାଡ଼ି ଅଛି। ଡିଜେଲ ସୁଇଫ୍ଟ ଅଛି ଭାଇ?
କୋଉଟା?
ଏଇଟା।
ହଁ।
କେବେକାର?
ଇଏ ଅଛି 2011 ଅଛି, ପ୍ରାଇସିଂ ରଖାଯାଇଛି 2,20,000 ଟଙ୍କା।
କଟକ ଭିଡ଼ିଓ, ଆପଣ ବଜେଟ୍ ରେଞ୍ଜ ବାଲା ବେଶୀ ଗାଡ଼ି ଅଛି। ଫଣ୍ଡିଂ ହଉନି, କ୍ୟାସ୍ ଦେଇକି ନେବେ। କେତେ ଚାଲିଛି ଭାଇ?
ଇଏ ଅଛି ଆପଣଙ୍କର ଚାଲିଛି ସେଇ 60,000 ଖଣ୍ଡେ ଚାଲିଛି।
ଫାଷ୍ଟ ସୁଇଫ୍ଟ, ଫାଷ୍ଟ ଜେନେରେସନ।
ଦୁଇ ହଜାର 10ର, ପ୍ରାଇସିଂ ରଖାଯାଇଛି 2,35,000 ଟଙ୍କା।
କେତେ ଚାଲିଥିବ ଭାଇ, 13 ବର୍ଷ?
ଗାଡ଼ି ସେ ଚାଲିଥିବ ସେଇ 70,000 ଖଣ୍ଡେ ଚାଲିଥିବ।
70,000।
ହଁ।
ହ୍ୱାଇଟ୍ କଲର ଏର୍ଟିଗା ଡିଜେଲ ଅଛି।
ଡିଜେଲ ଅଛି, 16ର ଅଛି, ଆପଣଙ୍କର ପ୍ରାଇସିଂ ରହିବ 7,30,000 ଟଙ୍କା। ଆଉ ଯେଉଁମାନେ ପେଟ୍ରୋଲ ବି ଖୋଜୁଥିବେ, ମୁଁ କହିଦେଉଛି, କିନ୍ତୁ ଡିସପ୍ଲେରେ ନାହିଁ, ଦେଖିପାରିବେ। 2018 ଗାଡ଼ି ଅଛି, ସବୁ ସେମ୍ ଦେଖିବା ପାଇଁକା। 18 ଗାଡ଼ି।
ସେଟା ପେଟ୍ରୋଲ?
ପେଟ୍ରୋଲ ରହିବ 7.5 ଭିତରେ।
ଏଇଟା ରେଟ୍ କେତେ ଅଛି?
ଏଇଟା ଅଛି 16ର, 7 ଲକ୍ଷ 30, diesel.
First owner?
First owner.
Private, ଚାଲିଛି କେତେ?
ଗାଡ଼ି ଚାଲିଛି ସେଇ ଅଳ୍ପ ଚାଲିଛି।
ଏର୍ଟିଗା ଡିଜେଲ।
60,000।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 5 ଲକ୍ଷ ପ୍ଲସ୍ ହେଇଯିବ।
5 ଲକ୍ଷ ହେଇଯିବ।
ହଁ।
ସାଣ୍ଟ୍ରୋ ଆସିକି ନୂଆ ପହଞ୍ଚିଛି।
ହଁ।
ଗାଡ଼ି କେବେକାର ଥିଲା?
ଇଏ ଅଛି 2021ରେ ଅଛି, ମାତ୍ର 2 ବର୍ଷର ଗାଡ଼ି ଅଛି।
Manual?
11,000 kilometre ମାତ୍ର ଚାଲିଛି, ପ୍ରାଇସିଂ ରହିବ 4,85,000 ଟଙ୍କା।
ଆଉ ଆମର ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 4 ଲକ୍ଷ ପାଖାପାଖି ହେଇଯିବ।
ଗାଡ଼ି ଭଲ ପଡ଼ିବ?
ବଢ଼ିଆ ପଡ଼ିବ, ମସ୍ତ ପଡ଼ିବ। ଆଉ ଗାଡ଼ି 11,000 ଚାଲିଛି, ଗାଡ଼ି କ'ଣ ନୂଆ ଭଳିଆ ଆସ ଯାଇନି।
15 ଆସିବ ମାଇଲେଜ?
ହଁ, 15ରୁ 17 ଖଣ୍ଡେ ଆସିବ।
ତା ପାଖରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଗ୍ରାଣ୍ଡ i10, blue colour ଅଛି। ଭୁବନେଶ୍ୱର ଗାଡ଼ି ଅଛି। ପେଟ୍ରୋଲ?
କୋଉଟା?
ଏଇଟା।
ଏଇଟା ଡିଜେଲ ଅଛି। ଡିଜେଲ ଇଞ୍ଜିନ୍ ରହିବ, ପ୍ରାଇସିଂ ରହିବ 3,10,000 ଟଙ୍କା।
ଫଣ୍ଡିଂ କେତେ?
ଫଣ୍ଡିଂ ହେଇପାରିବ 2 ଲକ୍ଷ, 2 ଲକ୍ଷ 30 ଖଣ୍ଡେ।
କେବେକାର ଥିଲା?
ଏଇଟା 2013ର ଅଛି।
ତାହେଲେ କେତେ ଲକ୍ଷେ 2 ବର୍ଷ ଖଣ୍ଡେ ହବ ବୋଧେ?
ହଁ, ହେଇଯିବ।
ଇନ୍ସୁରାନ୍ସ ହେରିକା?
3 ବର୍ଷ ହେଇପାରିବ ଲୋନ୍।
ତାପରେ ଏଠି ସେକେଣ୍ଡ ପେଟ୍ରୋଲ ଡିଜାୟାର ଆଉ ଗୋଟେ ଅଛି, ହ୍ୱାଇଟ୍ କଲର।
2000 ଅଛି, ଗୋଟେ ସେକେଣ୍ଡ। ଇଏ ଅଛି 2019ରେ ଅଛି, 6.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି।
ଚାଲିଛି?
ଗାଡ଼ି ଚାଲିଛି ସେଇ 55,000।
First owner?
ହଁ।
6.5?
6.5।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ, ସେଇ 5 ଲକ୍ଷ ଖଣ୍ଡେ ହେଇଯିବ।
କାମ କିଛି ନାହିଁ ତ ଭାଇ?
କିଛି ଗାଡ଼ି କାମ ବାଲା ଆମ ପାଖକୁ ଆସିବନି। ଗାଡ଼ି ପୁରା ଲୋକ ପଇସା ଦେଇନା ଭଲ ଗାଡ଼ି ଦିଆ।
କେତେ ବିଶ୍ୱାସ ଭାଇ କରିପାରିବେ?
ପୁରା ବିଶ୍ୱାସ, ଲୋକ ବିଶ୍ୱାସରେ ନେବେ, ବିଶ୍ୱାସରେ ଚଲେଇବେ।
ଆଉ ସେଇ ଜିନିଷ ସବୁ ଏକ୍ସପିରିଏନ୍ସ କରିବା ପାଇଁ ଜାଗା ମୁଣ୍ଡକୁ ଆସନ୍ତୁ।
ଆସନ୍ତୁ।
କିଣନ୍ତୁ ନ କିଣନ୍ତୁ, ଦେଖନ୍ତୁ କୋଉ କୋଉ କଲେକ୍ସନ ରହିଛି।
ଦେଖନ୍ତୁ, ଆଉ ଗୋଟେ i20 ଅଛି। ନ୍ୟୁ ଫେସ୍ ଲିଫ୍ଟର, ନ୍ୟୁ ମାନେ ଏବେକା ନୁହଁ, ଏବେକାର ପ୍ରିଭିୟସ୍ ମଡେଲଟା।
ତା ପାଖରେ ଥୁଆ ହେଇଛି।
ଜେନେରେସନ୍।
Just previous।
ପ୍ରିଭିୟସଟା। ଡାଇମଣ୍ଡ କଟେଡ୍ ଆଲୟ, ବଡ଼ ସ୍କ୍ରିନ୍ ରହିବ, ଗାଡ଼ି ବି ପୁରା ଆଉଟଲୁକ୍ ବଢ଼ିଆ।
ଆସ୍ତା?
ଆସ୍ତାଟା ପ୍ରାଇସିଂ ରହିବ 6,55,000।
ପେଟ୍ରୋଲ, 19ରେ ଚାଲିଛି କେତେ ଭାଇ?
ଭାଇ, ଚାଲିଛି 38,000 ଚାଲିଛି।
38,000?
ହଁ।
15 ଖଣ୍ଡେ ମାଇଲେଜ ଆସିବ?
ମାଇଲେଜ 16-17 ଆସିବ।
ଫଣ୍ଡିଂ କେତେ, ଦେଢ଼ ଖଣ୍ଡେ ଲାଗିବ ନା କେତେ?
ଫଣ୍ଡିଂ ଦେଢ଼ ଭିତରେ ହେଇଯିବ।
ହେଇଯିବ?
ହଁ।
ଫ୍ଲାଟ୍ରେ ଆସୁଛି କେତେ, 8%?
ହଁ, 8.5 ଆସୁଛି।
ରିଡ୍ୟୁସନ୍ ଫାଇନାନ୍ସ ବି ସବୁ ଡିଟେଲ୍ସ ବୁଝିପାରିବେ, କିଛି ଅସୁବିଧା ନାହିଁ। ଫାଇନାନ୍ସ ପ୍ରୋସେସ୍ ଭାଇ, ପେପର ଆଇନେ ଯେ ସେମ୍ ଡେ ଚେକ୍ କରିବ?
ନାଇଁ, ସେମ୍ ଡେ ହଁ, ଚେକ୍ କରିବ।
Check କରିବ।
ଲୋନ୍ ହବ, 3 ଦିନ ଲାଗିବ।
ଲୋନ୍ ହେଇକି ପ୍ରୋସିଡ୍ ହେଲା ପରେ ଯାଇ ଗାଡ଼ି ନେଇପାରିବେ।
ଆପ୍ରୁଭାଲ, ହଁ, ଆପ୍ରୁଭାଲ ପରେ।
WR ବି ଆଉ ଗୋଟେ ଅଛି, କପର କଲର, ଭୁବନେଶ୍ୱର ଗାଡ଼ି।
2018ର ଅଛି, ଡିଜେଲ ଅଛି। ଆପଣଙ୍କର ସନରୁଫ୍ ବି ପାଇପାରିବେ, ପୁସ୍ ବଟନ୍, ପୁରା ଟପ୍ ମଡେଲ ଗାଡ଼ି।
ଦିଟା, ସେଟା ପେଟ୍ରୋଲ, ଏଟା ଡିଜେଲ।
ଏଇଟା ଡିଜେଲ ପାଇବେ। ଆଉ ଏଥିରେ ପ୍ଲସ୍ ପଏଣ୍ଟ ହେଲା, ଆଦେହରେ ଆଭରେଜଟା 25ରୁ 24 ପାଖାପାଖି ଆଭରେଜ।
ଗୋଟେ ବଡ଼ ଗାଡ଼ି ଚଲେଇବା ଭଳିଆ ଲାଗେ, ଡିଜେଲ ପାୱାର ବି ଫିଲ୍ ହବ।
ଫିଲ୍ ହବ। 15 CC engine, Honda City engine ରହିବ।
ରେଟ୍ କେତେ ଅଛି ଭାଇ?
ପ୍ରାଇସିଂ ରହିବ 7,30,000 ଟଙ୍କା।
18, ଫାଷ୍ଟ ଓନର, ଡିଜେଲ।
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷ ପ୍ଲସ୍ ଲାଗିବ।
ଇଏ 7-8 ହଜାର ଖଣ୍ଡେ ଖର୍ଚ୍ଚ, ସର୍ଭିସିଂ କଷ୍ଟ?
ହଁ, 3-4 ହଜାର ହେଇଯିବ।
ତା ପାଖରେ ୱାଗନର।
ଅଟୋମେଟିକ୍ ୱାଗନର ଅଛି, 2019ର ଅଛି, ପ୍ରାଇସିଂ ଅଛି 5,20,000 ଟଙ୍କା।
ହଜାରେ
1000 CC, 1 litre.
ହଜାରରେ ଅଟୋମେଟିକ୍?
ଅଟୋମେଟିକ୍।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 16-18 ଖଣ୍ଡେ।
ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ।
ଚଲେଇବା ପାଇଁ ଭଲ ଲାଗେ ଅଟୋମେଟିକ୍।
ବଢ଼ିଆ।
ଏ ଯୋଉ ଦଶହରାରେ ଯେମିତି ଜାମ୍ ହେଇଥିଲା, ବୁଲିବା ପାଇଁ ବଢ଼ିଆ।
ନିଶ୍ଚୟ, ଇଜି।
ଭୁବନେଶ୍ୱର କଟକ ଯୋଉ ଜାମ୍ ହେଲାଣି, ଆରାମସେ ଚଲେଇ ପାରିବେ।
ଚଲେଇ ପାରିବେ।
4 ବର୍ଷ ଖଣ୍ଡେ ଫଣ୍ଡିଂ ହବ?
ହଁ, 5 ବର୍ଷ ପାଇପାରିବେ।
5 ବର୍ଷ ହେଇଯିବ।
19ର ଗାଡ଼ି ଅଛି ନା।
କେତେ ଭାଇ ମିନିମମ୍ ଡିପି ଲାଗିବ?
ଡିପି ଆପଣ ଦିଅନ୍ତୁ ସେଇ ଦେଢ଼ ଲକ୍ଷରୁ 1.5 ଲକ୍ଷ ଭିତରେ।
ଭାଇ, ଏକ୍ସଟ୍ରା ସର୍ଭିସିଂ କରିବାକୁ ପଡ଼ିବ ଅଟୋମେଟିକ୍ ଗାଡ଼ି?
ହଁ।
ଏକ୍ସଟ୍ରା କାମ କିଛି?
ନାଇଁ, କିଛି ଅପଡେଟ୍ ଅଛି।
ଟେରାନୋ ପାଖରେ ଡଷ୍ଟର ଅଛି।
ଡଷ୍ଟର ଅଛି, 2014ର ଅଛି, ପ୍ରାଇସିଂ ରଖାହେଇଛି 4,30,000 ଟଙ୍କା। ରେଟ୍ ଉପରେ ବି ନେଗୋସିଏସନ୍ ରହିବ। ଆଉ ଗାଡ଼ି ବି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ଟପ୍ ମଡେଲ ଅଛି।
60,000 ଚାଲିଛି ନା କେତେ?
ହଁ, 60,000।
ମାନୁଆଲ ଅଛି?
ମାନୁଆଲ ଅଛି।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ ଆପଣଙ୍କର 3 ଲକ୍ଷ ଭଳିଆ ହେଇଯିବ।
ଇଏ 9 ସିଟର ସ୍କର୍ପିଓ S3?
ହଁ।
କେବେକାର?
ଇଏ ଅଛି ଆପଣଙ୍କର 2019ର ଅଛି, ପ୍ରାଇସିଂ ରଖାହେଇଛି 9,20,000 ଟଙ୍କା।
କେତେ ଲକ୍ଷେ ଚାଲିଛି?
ହଁ, 70,000 ଖଣ୍ଡେ ଚାଲିଛି।
ଇଏ ଫଣ୍ଡିଂ କେତେ ହବ କମର୍ସିଆଲ ଗାଡ଼ି?
ହଁ, ଫଣ୍ଡିଂ ହେଇଯିବ, 6.5 ଖଣ୍ଡେ ଲୋନ୍ ହେଇଯିବ।
ଚଣ୍ଡିଖୋଲ ପରମିଟ୍, ଫିଟନେସ୍ ଭାଇ?
ସବୁ ଅପଡେଟ୍।
ଟାୟାର କିଛି ଅପଡେଟ୍ କରିବାର ଅଛି?
ସବୁ ଅପଡେଟ୍, କିଛି କରିବାର ନାହିଁ, ନେବେ ଚଲେଇବେ।
ତା ପାଖରେ ଆପଣ ଦେଖିପାରୁଥିବେ।
ଇନୋଭା ଦେଖିବେ ପୁଣି, 7 ସିଟର ଗାଡ଼ି, ଯୋଉଟାକି 2 ଲକ୍ଷ 80ରେ ପାଇବେ। ଆଉ ଗୋଟେ 2.5 ଲକ୍ଷରେ।
ନା, ଏଇଟା ଭାଇ 2 ଲକ୍ଷ 80 କେବେକାର ଥିଲା?
ଏଇଟା 2005ର।
ଓନର କେତେ ଅଛି?
ଓନର ଅଛି ଫୋର୍ ଅଛି।
2.5 ଲକ୍ଷ ଫାଇନାଲ ନା ନେଗୋସିଏସନ?
ସେଇଟା ରହିବ, ଦେଖିବା ଯାହା ହବ।
ନେଗୋସିଏସନ ଅଛି?
ହଁ।
ଆଉ ଆପଣ ପ୍ରାଇଭେଟରେ ଅଛି, ମାଇଲେଜ କେତେ ଆସିବ?
ମାଇଲେଜ ଆସିବ 18, 12-13 ଖଣ୍ଡେ।
2500 G model.
G
ବେସ୍ ମଡେଲ ଅଛି। ଜାଇଲୋଟା କେତେ ଟଙ୍କା ଦେବେ?
ଇଏ ଅଛି 2013ର ଗାଡ଼ି ଅଛି, ମାତ୍ର 2,50,000 ଟଙ୍କା।
ଓଡି ଗାଡ଼ି?
ଓଡି ଗାଡ଼ି ମାତ୍ର ପାଉଛନ୍ତି 2.5 ଲକ୍ଷ ଟଙ୍କା।
7 ସିଟର?
7 ସିଟର।
ଫଣ୍ଡିଂ ହବ?
ଫଣ୍ଡିଂ ହବ।
କେତେ ଲାଗିବ?
ନାଇଁ, ଫଣ୍ଡିଂ ଦେଖିବା, ଚେଷ୍ଟା କରିବା।
50-50 ରହୁଛି ନା?
50 ରହୁଛି। ଆଉ ଯଦି ଭଲ ଡକ୍ୟୁମେଣ୍ଟ ହେଲା, ହେଇଯିବ।
ଆଉ ଏଠି ଆମର କମର୍ସିଆଲ ନମ୍ବର ଟ୍ୟୁବ୍ ବି ଅଛି। କେବେ
ହଁ, ଇଏ ଅଛି, 2019ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 6,50,000 ଟଙ୍କା।
ଚାଲିଛି?
ଗାଡ଼ି ଚାଲିଛି 45,000।
First owner?
First.
6.85?
6.85।
DP କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷ, 2 ଲକ୍ଷ ଦେବାକୁ ପଡ଼ିବ।
ଗାଡ଼ି ଭଲ ଅଛି?
ହଁ, ଆଉ ଗୋଟେ ବୋଲେରୋ 7।
ସମ୍ବଲପୁର ଗାଡ଼ି ଅଛି ନାଇଁ କି?
ଆଉ ଗୋଟେ କଟକ ନମ୍ବର ବୋଲେରୋ ଅଛି, 7 ସିଟର, ମାନେ BS6 engine, B4 model, 2020 ଲାଷ୍ଟର ଗାଡ଼ି, ମାତ୍ର 7,20,000 ଟଙ୍କା।
ଆଉ ତାପରେ କଟିବ?
ପୁଣି କଟିବ।
କମର୍ସିଆଲ ଗାଡ଼ି?
କମର୍ସିଆଲ ଗାଡ଼ି।
ପରମିଟ୍, ଫିଟନେସ୍, 20ରେ ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 45,000 ଚାଲିଛି।
ଫାଷ୍ଟ ଓନର?
ହଁ।
ଏଠି ଆଉ ଗୋଟେ ବି କମର୍ସିଆଲ, ଏଠି 35 କୋଉଟା ଗାଡ଼ି?
ତାଳଚେର ନମ୍ବର ଅଛି, 2017ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 6,20,000 ଟଙ୍କା।
First owner?
First owner.
Funding କେତେ କରିବେ?
ବଢ଼ିଆ ଅଛି condition।
Commercial ଗାଡ଼ି ଦୁଇ ଖଣ୍ଡ ଲାଗିବ?
ହଁ, ଦୁଇ ଖଣ୍ଡ।
ନା ଦେଢ଼ ହବ?
ଦେଢ଼ ଦୁଇ ଭିତରେ।
7 ସିଟର ଅଛି କିନ୍ତୁ।
7 ଅଛି।
ଆଉ ଗୋଟେ ବୋଲେରୋ BS6 ଅଛି, ଏଇଟା ବି6?
2018ର ଅଛି, ଏ ସରି, 20ର ଅଛି, ପ୍ରାଇସିଂ ରଖାହେଇଛି 8,60,000 ଟଙ୍କା।
ବି6 ନା ବି4?
B6।
ବି6।
B6 model.
ଚାଲିଛି?
ଗାଡ଼ି ଚାଲିଛି ସେଇ 60,000 ଭିତରେ।
ପ୍ରାଇଭେଟ ଗାଡ଼ି ଭାଇ, ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ, 2 ଲକ୍ଷ, 2 ଲକ୍ଷ।
ତିନିଟା ଆପଣଙ୍କର ଫେଭରେଟ୍ ଥୁଆ ହେଇଛି, 9 ସିଟର ବୋଲେରୋ।
ପୁଣି 9 seater।
Silver colour ଗୋଟେ ଦେଖିବା।
2016ର ଗାଡ଼ି ଅଛି।
ଅନୁଗୁଳ ଗାଡ଼ି।
ଅନୁଗୁଳ ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 6,50,000 ଟଙ୍କା।
ଚାଲିଛି?
ଗାଡ଼ି ଚାଲିଛି 70,000।
First owner?
Second owner.
Second owner?
ହଁ।
ପରମିଟ୍, ଫିଟନେସ୍?
ସବୁ ଅପଡେଟ୍।
ପରମିଟ୍ ଭାଇ, ଆଉ ଥରେ ଯୋଉ ଚେଞ୍ଜ ହବ ଓନରସିପ୍, ସେ ଆଉ ଥରେ ନୂଆ ହବ?
ତାଙ୍କର ହଁ, ନୂଆ ହବ।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ 9 ସିଟର, ଚଣ୍ଡିଖୋଲ ନମ୍ବର। ଏଇଟା କେବେକାର ଥିଲା?
ଇଏ ଅଛି 2019ରେ ଅଛି, ପ୍ରାଇସିଂ ରଖାହେଇଛି 9,30,000 ଟଙ୍କା।
19ର ଅଛି, 9 ଲକ୍ଷ 19।
9,30,000।
9 ଲକ୍ଷ 30।
ହଁ।
ତାପରେ ନେଗୋସିଏସନ୍।
ନେଗୋସିଏସନ୍।
ଓନର କେତେ ଥିଲା?
ଇଏ ଅଛି ଫାଷ୍ଟ, ଏ ଦୁଇଟା ଫାଷ୍ଟ ଅଛି।
ବଡି ରଷ୍ଟିଂ?
କିଛି ନାହିଁ, ଅପଡେଟ୍ ଅଛି।
କିଛି ନାହିଁ। ଏଇଟା ଚଣ୍ଡିଖୋଲ ନମ୍ବର, ଆପଣ ହ୍ୱାଇଟ୍ କଲର୍ ଦେଖିଲେ ଗାଡ଼ି, କିନ୍ତୁ ବଡି ଉପରେ କିଛି କୋଉଠି ଦାଗ ପାଇବେନି।
ଦାଗ ପାଇବେନି। ଆଉ ଗୋଟେ ଦେଖନ୍ତୁ, 8 ଲକ୍ଷ 80ରେ ପାଇପାରିବେ।
ଅନୁଗୁଳ ଗାଡ଼ି।
ଅନୁଗୁଳ ନମ୍ବର ଅଛି, 2018 ଗାଡ଼ି ଅଛି।
18।
18।
ଇଏ ରେଟ୍ କେତେ ଅଛି ଭାଇ?
8,80,000 ଟଙ୍କା।
ଫାଷ୍ଟ ଓନର?
ହଁ।
ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 60,000 ଚାଲିଛି।
60,000?
ହଁ।
ଆଉ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବେ। ଏଇଟା କମର୍ସିଆଲ ସବୁ 9 ସିଟର ତ କମର୍ସିଆଲ।
ସବୁ କମର୍ସିଆଲ ଅଛି। କମର୍ସିଆଲ। ଆଉ ଗୋଟେ 9 ସିଟର ସ୍କର୍ପିଓ ବି ଦେଖିପାରିବେ। 2017 ଅଛି, S4 model ଅଛି, କ୍ୟାରିୟର ସହ ଲାଗିକି ରହିଛି, ମାତ୍ର 7.5 ଲକ୍ଷ ଟଙ୍କା।
କେବେକାର?
ଇଏ 2017।
ଚାଲିଛି?
ଗାଡ଼ି ଚାଲିଛି ସେଇ 60,000 ଖଣ୍ଡେ ଚାଲିଛି।
ବଡି ଫଡି କାମ କୋଉଠି ନାହିଁ? ଅଣ୍ଡର ବଡି?
ପୁରା କିଛି ନାହିଁ। କିଛି ଅଣ୍ଡର କିଛି କାମ ନାହିଁ, ସବୁ ସ୍କର୍ପିଓ ଫଣ୍ଡିଂ ହବ 5 ଲକ୍ଷ ଭଳିଆ, 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଫଣ୍ଡିଂ କେତେ କରିବେ ଏଇଟା? ସ୍କର୍ପିଓଟା ଭାଇ ଫଣ୍ଡିଂ କେତେ ହବ? ରେଟ୍ କେତେ? ସାତ?
7.50।
7.50। ତା ପାଖରେ ତାର ସବୁଠୁ କୁନି ଗାଡ଼ି ଅଛି, ପେଟ୍ରୋଲ ଅଛି, ମହିନ୍ଦ୍ରା KB 100 K4।
ହଁ।
ଭୁବନେଶ୍ୱର ଗାଡ଼ି।
ଏଇଟା ଅଛି ଭୁବନେଶ୍ୱର ଗାଡ଼ି ଅଛି, ପ୍ରାଇସିଂ ରଖା ହେଇଛି।
ଏଇଟା।
କେବିଟା ଡେଲିଭରି ଅଛି।
ଡେଲିଭରି ଅଛି। ଆରେ ଏଠି ଆପଣ ମୋଷ୍ଟ ଫେଭରେଟ୍ ହ୍ୟାରିୟର ବ୍ଲାକ୍।
ହାରିୟର ଅଛି, 2021ରେ ଅଛି, ଯୋଉଟାକି ଡାର୍କ ଏଡିସନ୍ ମଡେଲ ଅଛି। ପ୍ରାଇସିଂ ରଖାହେଇଛି 17,50,000 ଟଙ୍କା। ରେଟ୍ ଉପରେ ବି ନେଗୋସିଏସନ୍ ରହିବ। ଆପଣ ଏଠି ଆସି ଦେଖିଲା ପରେ ରେଟ୍।
Diesel manual?
Diesel manual.
କେତେ ଚଲେଇଥିବେ ସେ ଭାଇ?
ଗାଡ଼ି ଚାଲିଛି ଭାଇ 40,000 ପାଖାପାଖି।
17 କେତେ ଅଛି?
17 70।
ତାପରେ ନେଗୋସିଏସନ୍।
ନେଗୋସିଏସନ୍ ରହିବ।
ବଡ଼ ଗାଡ଼ିରେ ଭଲ ନେଗୋସିଏସନ୍।
ବଡ଼ ଗାଡ଼ିରେ ବଡ଼ ଡିସକାଉଣ୍ଟ ହେବ ଆଉ ଗାଡ଼ି ବି ଟପ୍ କଣ୍ଡିସନ୍ ପାଇବେ।
କିନ୍ତୁ ଆସିକି ଆପଣ ଚଲାନ୍ତୁ, ଫୋନରେ କହିବେ କେତେ ଫାଇନାଲ ହବ କେମିତି?
ହୁଏ ସବୁ ଫାଇନାଲ।
ତାହେଲେ ଆସିବା ପାଇଁ ବାଟଟା ଭାଇ କହିଦିଅନ୍ତୁ।
ବାଟ ହେଉଛି ଆମର ଭୁବନେଶ୍ୱର ପାହାଳ, ଯୋଉଟାକି ଆପଣଙ୍କର କଟକ ଭୁବନେଶ୍ୱର ଏନ୍ଏଚ୍ରେ ପଡ଼ିବ, ଆପଣଙ୍କର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍। ଆଉ ଯଦି ଆପଣ 22 ତାଲା ସାମ୍ନାଟା ପଡ଼ିବ, ଆଉ ଯଦି କଟକ ପଟୁ ଆସିବେ ଆଉ।
ପାଇବାକୁ ସେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚି ପାରିବେ। ଆଗକୁ ଜବରଦସ୍ତ ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। କୋଉ କୋଉ ଗାଡ଼ି ଆସିବ କହିଦିଅନ୍ତୁ।
ଗାଡ଼ି ଆମ ପାଖରେ ସବୁ ପ୍ରକାର ଆସି ସାରିଛି, ଆହୁରି ବି ଗାଡ଼ି କଲେକ୍ସନ୍ ଅଛି।
ତା ଆଗ 5 10ଟା ଆସିବ?
ହଁ, ଆସିବ, 5 10ଟା ଆସିବ। ତାପରେ XUV 500 W10 ବି ଆସିଛି। ଆଉ ଆପଣଙ୍କର ଯେମିତି କହିଥିଲି ଆପଣଙ୍କୁ ଏର୍ଟିଗା।
ଫର୍ଚୁନର ହେରିକା?
ଫର୍ଚୁନର ଆସିନି।
ଆସିନି।
ଆପଣ ଏର୍ଟିଗା ରହିଲା, 18 ଆସି ସାରିଛି। ଆଉ ବି କେତେଟା ଗାଡ଼ି ସାରା ଅପଡେଟ୍ ହେଉଛି, ସେ ଆସିବ। ଆମ ପାଖକୁ ଯେତେବେଳେ ଗାଡ଼ି ଆସୁଛି, ପୁରା ଅପଡେଟ୍ ହେଇକି ଆସୁଛି। ଯିଏ ନେବେ ଚଲେଇବେ ନେଇକି ଆଉ
ଦେଖନ୍ତୁ, ଆପଣଙ୍କ ଡିମାଣ୍ଡ ହିସାବରେ ବେଶୀ ବେଶୀ ବଜେଟ୍ ସେଗମେଣ୍ଟ ଫୋକସ୍
ବହୁତ। ଦେଖନ୍ତୁ, ଆପଣ କମ୍ ବଜେଟରେ, ପ୍ରାୟ ଲୋକ ପକେଟ୍ ବଜେଟରେ ଖୋଜୁଛନ୍ତି ନା ଆମର।
45ରୁ 50% ଗାଡ଼ି ଯଦି କହିବା, ବଜେଟ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ ମହାବୀର ମୋଟର୍ସରେ।
ଭେରାଇଟି ଆପଣ ଏବେ ଲକ୍ଷେ ଟଙ୍କା ପାଖାପାଖି ଗାଡ଼ି ପାଇବେ, ଭେରାଇଟି ସବୁ। ଆପଣ ଯୋଉ ବଜେଟ୍ ଚାହେଁ ସେ ବଜେଟ୍।
ଏକ୍ସଚେଞ୍ଜ ରେସିଓ ବି ଭଲ ଅଛି।
ଆଜ୍ଞା।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଜବରଦସ୍ତ ଗାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ମହାବୀର ମୋଟର୍ସ ଉମାକାନ୍ତ ଭାଇ, ଆମ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।